13 ତାରିଖରେ ଆରମ୍ଭ ହେବାକୁ ଅଛି ବିଶ୍ୱକପ୍ ହକି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକ ଓ ଜିଲ୍ଲା ସଦର ମହକୁମାର ଗାନ୍ଧୀମାର୍ଗଠାରେ ରାହାଗିରି ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ତେବେ ଏଥିରେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ଓ ସାଧାରଣ ଲୋକ, ପ୍ରଶାସନ ଅଂଶଗ୍ରହଣ କରିଥିଲେ। ଦୁଇଥର ପାଇଁ ଆମ ରାଜ୍ୟ ବିଶ୍ୱକପ୍ ହକିକୁ ଆୟୋଜନ କରୁଛି ଏବଂ ଆମର ନିଜସ୍ୱ ରାଷ୍ଟ୍ରୀୟ ଖେଳ ହକିକୁ କିପରି ଏହି ବିଶ୍ୱକପ୍ ସମୟରେ ଆମ ଜିଲ୍ଲାରେ ଖେଳର ଏକ ମାହୋଲ ସୃଷ୍ଟି ହେବ, ତା ସହ ସ୍ଥାନୀୟ ସାଧାରଣ ଲୋକ ଏହାର ଆନନ୍ଦ ଉଠାଇ ପାରିବେ, ସେଥିପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନ୍ୟ କ୍ରୀଡ଼ା କୌଶଳକୁ ଆଜି ନେଇ ଏ ରାହାଗିରି କାର୍ଯ୍ୟାନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି।
ବା ପଥ ଉତ୍ସବ କେବଳ ଢେଙ୍କାନାଳ ମ୍ୟୁନିସିପାଲିଟି ନୁହଁ, ଆମର ଭୁବନ ଏନ୍ଏସି, କାମାକ୍ଷାନଗର ଏନ୍ଏସି ଏବଂ ହିନ୍ଦୋଳ ଏନ୍ଏସି ମଧ୍ୟ ସମାନ ଟାଇମ୍ରେ ମଧ୍ୟ ଆରମ୍ଭ ହୋଇଛି। ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ହକି ୱାର୍ଲଡ଼ କପ୍ ଆସିଛି, ଆକୁ ଗୋଟେ ମାହୋଲ ସୃଷ୍ଟି କରିବା, କ୍ରୀଡ଼ାର ମାହୋଲ ଗୋଟେ କରିବା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆସୁଛି, ଚାଲିଛି। ନୃତ୍ୟ, ଗୀତ, ସଙ୍ଗୀତ ସହିତ ପିଲାମାନଙ୍କର ଚିତ୍ରାଙ୍କନ ଆଉ ବିଭିନ୍ନ ଆପଣଙ୍କ ଟାଇକଣ୍ଡ ପ୍ରତିଯୋଗିତା ବିଭିନ୍ନ ପ୍ରକାର ଚାଲିଛି। ଓ ଆମର ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ଆମ ରାଜ୍ୟର ଗର୍ବ ଗୌରବ ଆମର ୱାର୍ଲଡ଼ କପ୍ ଆମେ ଆୟୋଜନ କରିପାରୁଛୁ। ଆମେ ଆଶା କରିବୁ କି ଆମ ଦେଶ କିଭଳି ଭାବରେ ୱାର୍ଲଡ଼ କପ୍ ଟ୍ରଫି ନେବ। ସେଥିପାଇଁ ଏଇ ଯେଉଁ ଆମର 11 ତାରିଖ ଓପନିଂ ଅଛି, 13 ତାରିଖ ପ୍ରଥମ ମ୍ୟାଚ୍ ଅଛି, 29ରେ କ୍ଲୋଜିଂ ଅଛି। ୟା ଭିତରେ ସମସ୍ତଙ୍କୁ ସୁଯୋଗ ଦିଆଯିବ, LED ମାଧ୍ୟମରେ ଦେଖିପାରିବେ। ଆଉ ବିଶେଷ କରି ସମସ୍ତ ସବୁ ବର୍ଗର ଲୋକମାନଙ୍କୁ ସାମିଲ କରାଯାଇଛି, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ଅଫିସିଆଲ୍ସ, ଷ୍ଟୁଡେଣ୍ଟସ୍, ଆମର ସାମ୍ବାଦିକ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଏବଂ SHG group ସମସ୍ତଙ୍କୁ ସାମିଲ କରାଯାଇଛି। ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ନେଇକି ଆମେ କହିବା ଏବଂ ଢେଙ୍କାନାଳ ଜିଲ୍ଲା କିଭଳି ଭାବରେ ଆମେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା, କ୍ରୀଡ଼ାରେ, ନୃତ୍ୟ, ଗୀତରେ ପାରଦର୍ଶିତା ଲାଭ କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ।
ମୋ ନାଁ ପ୍ରତିମା ଖୁଣ୍ଟିଆ, ମୁଁ ହକି ଟିମ୍ର କ୍ୟାପ୍ଟେନ୍ ଅଟେ। ଆଉ ଆମ ମ୍ୟାଚ୍ ଥିଲା ଯେଉଁ ଯାଇଥିଲୁ ଯେତେବେଳେ ୟୁନିଭର୍ସିଟି ମ୍ୟାଚ୍ ଆମର ଥିଲା, ଯେଉଁ ବାଣୀବିହାର ୟୁନିଭର୍ସିଟିରେ ଥିଲା। ଆମର ଫାର୍ଷ୍ଟ ମ୍ୟାଚ୍ ଥିଲା ଖଲିକୋଟ ସହ, ୱିନ୍ କରିଥିଲୁ 7-0ରେ। ଆଉ ସେକେଣ୍ଡ ମ୍ୟାଚ୍ ଥିଲା ରମାଦେବୀ ସହ, 2-0 ୱିନ୍ କରିଥିଲୁ। ଆଉ ଫାଇନାଲରେ ସମ୍ବଲପୁର ଥିଲା, କିନ୍ତୁ ରନର୍ସ ଅପ୍ରେ ଆମେ ଆସିଲୁ। ତ ଆମ ଢେଙ୍କାନାଳରୁ 11 ଜଣ ଛୁଆ ଖେଳୁଥିଲେ, ପଣ୍ଡୁଆରୁ 4 ଜଣ, ଢେଙ୍କାନାଳ କଲେଜରୁ 8 ଜଣ, 8 ଜଣ, ଆଉ OPS କଲେଜରୁ କିଛି ପିଲା ଆସିଥିଲେ। ଆମ ଟିମ୍ ଯେତେବେଳେ ହେଇଥିଲା ବହୁତ ଇଏରେ କରିଥିଲୁ, ଆମେ ପୋଜିସନ୍ ଆସିଥିଲୁ। ତ ଆମେ ବହୁତ ଗର୍ବ କରୁଛୁ। ଆଉ ଆଜି ହେଉଛି ମାନେ ୱାର୍ଲଡ଼ କପ୍ ପାଇଁ ହେଉଛି ଆଜି ହକିର ଏଇ ପ୍ରଦର୍ଶନ, ଯାହାକି ଏଇଠି ହେଉଛି ଏତେ ଇଏ, ତ ମୁଁ ବହୁତ ଖୁସି ଅଛି। ଆଉ ଏଇଥିରେ ଭାଗ ନେଇଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି।
ଶତପଥୀ। ଆଉ ଆମେ ଏଇଠି ଆମେ ଗୁରୁଦେବଜୀ ଗୁରୁକୁଲର ଛାତ୍ର ଛାତ୍ରୀମାନେ ଏଇଠି ଆଜି ଢେଙ୍କାନାଳରେ ରାହାଗିରି ହେଉଛି ଆଉ ହକି ୱାର୍ଲଡ କପ୍ ଉପଲକ୍ଷେ ରାହାଗିରି ଏଇଠି ହେଉଛି। ଆଉ ଆମକୁ ବିଶ୍ୱାସ ଅଛି ଯେ ଆମ ଭାରତ ନିଶ୍ଚିନ୍ତ ହକି ୱାର୍ଲଡ କପ୍ ଜିତିକି ଆସିବ। Thank you. ଆମେ ପାଖାପାଖି 200ରୁ ବି ଅଧିକା ପିଲା ଆସିଛୁ ଏଇଠିକି ଟାଇକଣ୍ଡୋର। ଆଉ ଆମେ ଏଇଠି ରାହାଗିରି ଉପଲକ୍ଷେ ମାସ୍ ପଞ୍ଚ ବି କରିଛୁ। ଆଉ ଏଇଠି ଆମେ ସବୁ ଆମର ଯେଉଁ ସବୁ ଅଛି basic warm up, basic kick, punch, ସେରା ସବୁ ଆମେ ଏଇଠି ଦେଖିବାକୁ ଆସିଛୁ।
କେତେ ଖୁସି ଲାଗୁଛି ରାହାଗିରିରେ ସାମିଲ ହେଇଛ?
ଆଜି ବହୁତ ହି ଖୁସି ଲାଗୁଛି। ଆଉ ଏତିକି ବହୁତ ଖୁସି ଲାଗୁଛି ଯେ ଆମ ଭାରତ ହକିରେ ୱାର୍ଲଡ କପ୍ ପ୍ରତି ଯାଇଛି, ତ ବହୁତ ଖୁସି ଲାଗୁଛି। Thank you.